ଆଉ ହିରୋଇନ ଶିବାନୀ ତ ମୋ ନିଜ ନାତୁଣୀ, ମୋ ନିଜ ନାତୁଣୀ ସେ। ଆଜ୍ଞା ହଁ, ସେ ମନା କଲେ ବି ଆମେ ବୁଢୀ ହେଇଗଲୁଣି, ଅଭ୍ୟାସ ଅଛି ଆଗରୁ। ଆଉ ମାନେ ମୋର କିଛି ଦରକାର ନାହିଁ, ସେମାନେ ଭଲରେ ରହନ୍ତୁ। ହଁ, ସେମିତି ଅଲଗା ମୁଁ ଚାହେଁ ନା।
କୋଉ ଫିଲ୍ମ ଦେଖିବା ପାଇଁ ଆସିଥିଲେ?
ଛିରେ ନନି ଦେଖିବାକୁ ଆସିଲି। ଆଉ ହିରୋଇନ ଶିବାନୀ ତ ମୋ ନିଜ ନାତୁଣୀ। ଆଉ ସିନେମା ଷ୍ଟୋରି ବହୁତ ଭଲ ହେଇଛି। ଗୋଟେ କଷ୍ଟ ଲାଗିଲା ଯେ ଟ୍ରାଜେଡି ଏଣ୍ଡିଙ୍ଗ, ସେଇଟା କଷ୍ଟ ଲାଗିଲା, ନହେଲେ ସିନେମା ଭଲ ହେଇଛି, ଭଲ ଚାଲିବ ବୋଲି ମୋର ଆଶା ଓ ବିଶ୍ୱାସ।
ଶିବାନୀ ଆପଣଙ୍କର କଣ ହେବେ?
ମୋ ନିଜ ନାତୁଣୀ ସେ। ଆଜ୍ଞା।
ଘରେ କେବେ ଆପଣଙ୍କ ସହିତ ଜୋକ୍ ଫୋକ୍ କରନ୍ତି?
ହଁ।
ଶୈଳେନ୍ଦ୍ର ସାଙ୍ଗେ ଯୋଉ
ନାଇଁ, ଶୈଳେନ୍ଦ୍ର ସାଙ୍ଗେ ତା ଯୋଡ଼ି ଆଉ ଗୋଟେ କରିଥିଲା ଆଗରୁ। ଏଇଟା ସେକେଣ୍ଡ ସିନେମା ତାର। ଗୁଡୁ ଗ୍ୟାଙ୍ଗଷ୍ଟର କରିଥିଲା। ଆଉ ଏଇଟା ତ ଭଲ ହେଇଛି, ଯୋଡ଼ି ଭଲ ମାନିଲା। ଆଉ କଣ ହଉଛି ଦେଖାଯାଉ, ସିନେମା ଭଲ ଚାଲିବ ବୋଲି ଆଶା ଓ ବିଶ୍ୱାସ।
ଓଡ଼ିଶା ଦର୍ଶକ ଶୈଳେନ୍ଦ୍ର ଏବଂ ଶିବାନୀଙ୍କ ଯୋଡ଼ିକୁ ପୁରା ବହୁତ ଭଲ ପାଉଛନ୍ତି।
ଆଜ୍ଞା।
ଯଦି ଗୋଟେ ତାଙ୍କ ଭିତରୁ ମାନେ ଯେମିତି ସଭ୍ୟ ଅର୍ଚ୍ଚିତା ଗୋଟେ ଯୋଡ଼ି ସୁପର ହିଟ୍ ହେଲା, ତାପରେ ମ୍ୟାରେଜ କଲେ।
ନା, ସେମିତି କିଛି ନାହିଁ, ସେମିତି ନାହିଁ। ଏଇଟା ତାର ସେକେଣ୍ଡ ସିନେମା। ଫାଷ୍ଟ ଗୋଟେ ଗୁଡୁ ଗ୍ୟାଙ୍ଗଷ୍ଟର କରିଥିଲା।
ଗୁଡୁ ଗ୍ୟାଙ୍ଗଷ୍ଟର ଆପଣ ଦେଖିବା ପାଇଁ ଆସିଥିଲେ?
ହଁ, ମୁଁ ସୁଟିଂରେ ହୋଲ୍ ଫିଲ୍ମ ଥିଲି, ସୁଟିଂରେ ବି ଥିଲି ସାଙ୍ଗରେ। ଭଲ ହେଇଥିଲା। ଏଇଟା ହିଟ୍ ହବ ବୋଲି ବିଶ୍ୱାସ। ଆଉ କଣ ହଉଛି ଦେଖାଯାଉ।
କୋଉ ଗୀତଟା ଭଲ ଲାଗିଲା ଆପଣଙ୍କୁ? କ୍ୟାମେରା ଦେଖିକି କୁହନ୍ତୁ, କୋଉ ଗୀତଟା ଭଲ ଲାଗିଲା?
ପାଚେଟିକ୍ ଯୋଉ ଥିଲା ଲାଷ୍ଟ ଗୀତଟା ଶୈଳେନ୍ଦ୍ରର, ଆଉ ଯୋଉଟା ନାଚୁଥିଲେ ପାନି ମାରିଦେଲା ଝାଇଁ, ସବୁ ଭଲ ଲାଗିଲା।
ବର୍ତ୍ତମାନ ଓଡ଼ିଆ ଫିଲ୍ମ ଜଗତରେ ଯେତେ ହିରୋଇନ ଅଛନ୍ତି, ଆପଣଙ୍କ ନାତୁଣୀ ନମ୍ବର ୱାନ୍ ଅଛନ୍ତି। କେତେ ଖୁସି ଲାଗୁଛି ନାତୁଣୀ?
ନାଇଁ, ଖୁସି ତ ହଉଛି, ସେମିତି ଆମେ କହିବୁନି, ଅଡିଏନ୍ସ ମାନେ କହିବେ।
ଖାଇବାକୁ ସବୁ ଦଉଛନ୍ତି?
ନା, ମୁଁ କଣ ଦେବି, ତା ମା କରେ, ମୁଁ ଏତେ
ଆପଣ ଖାଉଛନ୍ତି? ଶିବାନୀ ପାନ ଦେଇକି କରିଛନ୍ତି?
ଆଜ୍ଞା।
ଶିବାନୀ ପାନ ଖାଆନ୍ତି ମା ତ?
ନା, ସେ କିଛି ଖାଏନି।
ଆପଣ ନାତୁଣୀ ଆପଣଙ୍କୁ ମନା କରନ୍ତିନି ମା ପାନ?
ହଁ, ସେ ମନା କଲେ ବି ଆମେ ବୁଢୀ ହେଇଗଲୁଣି, ଅଭ୍ୟାସ ଅଛି ଆଗରୁ ଆଉ।
ଆଚ୍ଛା, ରାଜକୁମାରୀ ଭଳି ନାତୁଣୀ ପାଇଁ ଗୋଟେ ରାଜକୁମାର କୋଉ ଭଳିକା ରାଜକୁମାର?
କଣ ତା ଭାଗ୍ୟରେ ଥିବ, କଣ ହବ କିଏ ଆମେ କଣ କହିପାରିବା? ଭଗବାନ ଜାଣିଛୁ।
ନବକଳେବର ଫିଲ୍ମ ଗୋଟେ କରିଥିଲେ ଆପଣଙ୍କ ନାତୁଣୀ।
ହଁ।
ନବକଳେବର ଦେଖିଥିଲେ?
ହଁ, ସୁଟିଂରେ ବି ଥିଲି। ନବକଳେବର ତ ଭଲ ଚାଲିଛି, ଆଉ ଏଇଟା ତ ଭଲ ଚାଲିବ ବୋଲି ବିଶ୍ୱାସ ଅଛି, ଦେଖାଯାଉ।
ଆଚ୍ଛା ମା, ନାତୁଣୀ ଯୋଉ ଏତେ ଫିଲ୍ମ କରି ଏତେ ସବୁ ପଇସା ଇନକମ୍ କରେ, ମା ପାଇଁ ଜେଜେମା ପାଇଁ କିଛି?
ନା, ମୋର କିଛି ଦରକାର ନାହିଁ, ସେମାନେ ଭଲରେ ରହନ୍ତୁ।
କେତେବେଳେ ଖୁସିରେ ଆପଣଙ୍କ ପାଇଁ?
ହଁ, ସେମିତି ଅଲଗା ମୁଁ ଚାହେଁ ନା। ହଉ।
ଆଚ୍ଛା, ତଥାପି ଘରେ କଣ କଥାବାର୍ତ୍ତା ହଉଛନ୍ତି? କେବେ କଣ ହାତ ତିଆରି କରିବେ ନା ଏବେ ଫିଲ୍ମ ଚାଲିବ?
କଣ ହବ ସେ ତ ପଛ କଥା। ହଉ, ଠିକ ଅଛି, thank.